ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 18/10/24 ଶୁକ୍ରବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଭାଷା, ହସ ଖେଳ, ସପନୀ ଅଜାଙ୍କ ସପନ ଦେଖା ପ୍ରସଙ୍ଗ। ସ୍ପେସିଫିକ୍ ଅବଜେକ୍ଟିଭ, ଗଳ୍ପ ଶୁଣିବେ ଆଉ କହିବେ। Yellow code ECL 13.14.3। Learning outcome, ପିଲାମାନେ ଗଳ୍ପଟିକୁ ଶୁଣିବେ ଆଉ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପର ଚିତ୍ର ହେଲା TLM। Learning activity, ମୁଁ ଗଳ୍ପଟିକୁ ପଢ଼ି ଶୁଣାଇବି ଆଉ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟପୁସ୍ତିକା, ସପ୍ତାହ 15, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। ସ୍ପେସିଫିକ୍ ଅବଜେକ୍ଟିଭ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଇ କାର ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ସପ୍ତାହ 15, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଇ କାର ଶବ୍ଦ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ଆଉ ଶବ୍ଦ କାର୍ଡ଼ ଏସବୁ ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଆଉ ଇ କାର ଶବ୍ଦ ଗଢ଼ିବା ଆଉ ଲେଖିବା ପାଇଁ କହିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସ ଖେଳ, ଗଣିତ, ସପନୀ ଅଜାଙ୍କ ସପନ ଦେଖା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, 1ରୁ 9 ଆଉ 9ରୁ 1 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖିବେ। ILM 4.13 ହେଲା ୟେଲୋ କୋଡ଼୍। ପିଲାମାନେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମରେ ଲେଖିବେ। ବସ୍ତୁ, ସଂଖ୍ୟା କାର୍ଡ଼ ଏସବୁ ହେଲା TLM। ମୁଁ ବିଭିନ୍ନ ବସ୍ତୁ ଆଉ ସଂଖ୍ୟା କାର୍ଡ଼ ସାହାଯ୍ୟରେ ଗଣନ କାର୍ଯ୍ୟ କରାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 15, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। 5ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଆଉ ଲେଖିବେ। ପିଲାମାନେ ଚିତ୍ର ଗଣି ଠିକ୍ ସଂଖ୍ୟା ସୂଚକ ସହିତ ଗାର ଟାଣି ଯୋଡ଼ିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, କବିତା ପୋଷ୍ଟର, ଜହ୍ନ ମାମୁଁର ଦର୍ପଣ ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, କବିତା ପଢ଼ିବେ। ECL 14.3 ହେଲା ୟେଲୋ କୋଡ଼୍। ପିଲାମାନେ କବିତା ପୋଷ୍ଟରରେ ଥିବା କବିତା ସଠିକ୍ ଭାବଭଙ୍ଗୀ ସହିତ ପଢ଼ିବେ। କବିତା ପୋଷ୍ଟର ହେଲା TLM। ମୁଁ କବିତା ପୋଷ୍ଟରରେ ଥିବା କବିତା ପଢ଼ିବି ଆଉ ପିଲାମାନଙ୍କୁ ମୋ ସହିତ ପଢ଼ିବା ପାଇଁ କହିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ପରିବେଶ, ସପନୀ ଅଜାଙ୍କ ସପନ ଦେଖା। ଋତୁ ବିଷୟରେ ଧାରଣା ପାଇବେ। ପିଲାମାନେ ବିଭିନ୍ନ ଋତୁ ବିଷୟରେ କହିବେ। ଚିତ୍ର ହେଲା TLM। ମୁଁ ବିଭିନ୍ନ ଋତୁ ସମ୍ବନ୍ଧୀୟ ପ୍ରଶ୍ନ ପିଲାମାନଙ୍କୁ ପଚାରିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଖେଳ। ଖେଳର ନିୟମ ମାନି ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଓଡ଼ିଆ, ପ୍ରସଙ୍ଗ ଆମ ଗାଁ। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 212। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 13 ଆଉ 14 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି, ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ସବୁ ସୁନ୍ଦର ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବେ। ଶବ୍ଦ ନେଇ ବାକ୍ୟ ଗଢ଼ିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମୁଁ ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 79, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରସଙ୍ଗ ପଢ଼ି ଉତ୍ତର ଲେଖିବେ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ଥଣ୍ଡା ଗରମ ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ 79 ପୂରଣ କରିବି। ତାପରେ ଆସିଲା ତୃତୀୟ ଶ୍ରେଣୀ, ପ୍ରସଙ୍ଗ ପଢ଼ି ଉତ୍ତର ଲେଖିବେ। ଶବ୍ଦ ଲଗାଇ ବାକ୍ୟ ଗଢ଼ିବେ ଆଉ ଲେଖିବେ। OD 306 ହେଲା ୟେଲୋ କୋଡ଼୍। ପିଲାମାନେ ଅଳସୁଆ ଦୁଃଖ ପାଏ ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ, ମିଶାଇବା ବଦଳରେ ଗୁଣିବା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, 3ର ଗୁଣନ ଖନ୍ଦା ପ୍ରସ୍ତୁତ କରିବେ। M204 ହେଲା ୟେଲୋ କୋଡ଼୍। ପିଲାମାନେ ଗୋଡ଼ି ବ୍ୟବହାର କରି 3ର ଗୁଣନ ଖନ୍ଦା ବ୍ୟବହାର କରିବେ। ଗୋଡ଼ି ହେଲା TLM। ମୁଁ ଗୋଡ଼ି ସାହାଯ୍ୟରେ 3ର ଗୁଣନ ଖନ୍ଦା ଶିଖାଇବି। ତୃତୀୟ ଶ୍ରେଣୀ, ଗଣିତ ମଜା, ଆସ ହିସାବ କରିବା। ମୁଖ୍ୟ ଉଦ୍ଦେଶ୍ୟ, ସରଳ ପ୍ରଶ୍ନର ସମାଧାନ କରିବେ। M304 ହେଲା ୟେଲୋ କୋଡ଼୍। ପିଲାମାନେ ଗୀତଟିକୁ ପଢ଼ି ଗୁଣଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ମୁଁ ଗୁଣଫଳ ସମ୍ପର୍କିତ ପ୍ରଶ୍ନର ସମାଧାନ କରାଇବି।
ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 17 ଦିବସ 6ର କାର୍ଯ୍ୟଫର୍ଦ୍ଦ କରିବେ, ଗୁଣଫଳ ନିର୍ଣ୍ଣୟ କରିବେ। M204 ହେଲା ୟେଲୋ କୋଡ଼୍। ପିଲାମାନେ ସପ୍ତାହ 17 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଆଉ ଗୁଣଫଳ ନିର୍ଣ୍ଣୟ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆସିଲା ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ଆମ ଗାଁ, ମୁଖ୍ୟ ଉଦ୍ଦେଶ୍ୟ ଶିଖିଥିବା ଯୁକ୍ତାକ୍ଷର ଚିହ୍ନାଇବେ। OD212 ହେଲା ୟେଲୋ କୋଡ଼୍। ପିଲାମାନେ ଶିଖିଥିବା ଯୁକ୍ତାକ୍ଷର ବହିରୁ ବାହାର କରି କଳାପଟାରେ ଲେଖିବେ ଆଉ ଚିହ୍ନାଇବେ। ମୁଁ ଯୁକ୍ତାକ୍ଷର ବହିରୁ ବାହାର କରି କଳାପଟାରେ ଲେଖିବାକୁ ପିଲାମାନଙ୍କୁ କହିବି। ତୃତୀୟ ଶ୍ରେଣୀ ଜଣା ଅଜଣା ବଣଭୋଜି ପ୍ରସଙ୍ଗ, ବସ୍ତୁ ସହିତ ଜଡ଼ିତ ଜୀବିକାର ନାମ ଲେଖିବେ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଟେବୁଲରେ ଥିବା ଅକ୍ଷରକୁ ନେଇ ବସ୍ତୁର ନାମ ଲେଖିବେ ଆଉ ତା ସମ୍ପର୍କିତ ଜୀବିକାର ନାମ ଲେଖିବେ। ଅକ୍ଷର ଟେବୁଲ ହେଲା TLM। ମୁଁ ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ଶ୍ରେଣୀ 2ଟା 40ରୁ 3ଟା 20, ଦ୍ୱିତୀୟ ଶ୍ରେଣୀ ଗଳ୍ପ କାର୍ଡ଼ ବୁଢ଼ୀ ପଡ଼ିଗଲା ମୁହଁମାଡ଼ି, ଗଳ୍ପର ସାରାଂଶ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ କାର୍ଡ଼ ହେଲା TLM। ପିଲାମାନଙ୍କୁ ମୁଁ ଗପଟିକୁ ନିଜ ଭାଷାରେ କହିବା ପାଇଁ କହିବି ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ତୃତୀୟ ଶ୍ରେଣୀ My English book, topic learning number 1 to 10, counting pictures. Specific objective EN3 EN314 ହେଲା yellow code. The students will count the pictures and write the numbers. Pictures ହେଲା TLM. I will tell the students to write the numbers counting the pictures. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ, ଖେଳର ନିୟମ ମାନି ଖେଳିବେ। ପିଲାମାନେ ଖେଳ ଖେଳିବେ, ମୁଁ ପିଲାମାନଙ୍କୁ ନେଇକି ଖେଳାଇବି। ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର 18/10/24 ଶୁକ୍ରବାର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।